ଆଜି ତ ହେଉଛି ବିଶିଷ୍ଟ ମହାନ ବିପ୍ଳବୀ ଭଗତ ସିଂଙ୍କର ଆଜି ହେଉଛି ଜନ୍ମଦିବସ। ଆମେ ଭଗତ ସିଂଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ଯେଉଁ ସମାବେଶ କରୁଛୁ, ତାର ମୁଖ୍ୟ ହେଉଛି ଓଡ଼ିଶାର ଲୋକଙ୍କର ଜନଜୀବନର ଯେଉଁ ଦୁର୍ବିଷହ ଅବସ୍ଥାରେ ଅଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଭାଗୁଆଳି ହେଇକିରି ଓଡ଼ିଶାର ଲୋକଙ୍କୁ ଯେଭଳି ଭାବରେ ଦୁର୍ଦ୍ଦଶା ଭିତରୁ ଠେଲି ଦେଉଛନ୍ତି, ତା ବିରୁଦ୍ଧରେ ଆଜି ହେଉଛି ପ୍ରତିବାଦ। ବଜାର ଦର ବଢ଼ୁଛି, ଲୋକଙ୍କର ରୋଜଗାର ବଢ଼ୁନାହିଁ, ଗଣତାନ୍ତ୍ରିକ ଅଧିକାର ପୁରାପୁରି କ୍ଷୁଣ୍ଣ ହେଉଛି। ଏହି ପରିସ୍ଥିତିରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ତରଫରୁ ଆଜି ଆମେ ସମାବେଶ କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାକୁ। ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଧୂଳିସାତ ହେଇଯାଇଛି, ଡାକ୍ତରଖାନା ଡାକ୍ତର ନାହାନ୍ତି, ରୋଗୀଙ୍କ ପାଇଁ ବେଡ଼୍ ନାହିଁ, ଏର ପ୍ରତିକାର କିଛି କରାଯାଇପାରୁନାହିଁ। ଆମେ ଏଇ ସମସ୍ତ ପ୍ରସଙ୍ଗକୁ ଲୋକଙ୍କ ଉପରେ ଆଣିବାକୁ ଚାହୁଁଛୁ। ଶ୍ରମିକମାନଙ୍କ କ୍ଷେତ୍ରରେ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛନ୍ତି। କିଭଳି ଭାବରେ ସରକାର ତାକୁ ସମାଧାନ କରିବ ତ ଦୂରର କଥା, ସରକାର ପୁଞ୍ଜିପତିମାନଙ୍କୁ ଓଲଟି ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛି। ସେଥିପାଇଁ ଶ୍ରମିକମାନଙ୍କ ଭିତରେ କ୍ରୋଧ ବଢ଼ି ବଢ଼ି ଚାଲିଛି। ସୁତରାଂ ଏ ଅବସ୍ଥାରେ ଆମେ ପାର୍ଟି ତରଫରୁ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ଆମେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଯାଇଛୁ ଆଜି ଯେ ସରକାର ଅବିଳମ୍ବେ ଯଦି ଲୋକଙ୍କର ସମସ୍ୟାର ସମାଧାନ ପାଇଁ ବଜାର ଦର ବୃଦ୍ଧିକି କେମିତି ରୋକିବେ, ବେରୋଜଗାର କେମିତି ରୋକିବେ, ଏ ଦୁଇଟାକ ମୂଳ ପ୍ରସଙ୍ଗକୁ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଯେଉଁ ଭୟଙ୍କର ବିସ୍ଫୋରକ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆଭିମୁଖ୍ୟ ଆପଣମାନେ ଜାଣନ୍ତି, ଦେଶର ଆଜି ଅବସ୍ଥା କେଉଁଭଳି ଭାବରେ କେଉଁ ସ୍ତରରେ ପହଞ୍ଚିଛି। ଦରଦାମ ବୃଦ୍ଧି ଲୋକଙ୍କ ପାଇଁ ଅତ୍ୟନ୍ତ ଦୁର୍ବିସହ ପରିସ୍ଥିତି ସୃଷ୍ଟି କରିଛି। ଦରଦାମ ବୃଦ୍ଧି, ବେକାରୀ ବଢ଼ୁଛି, ଦେଶର ଅର୍ଥନୀତି ବର୍ତ୍ତମାନ ଦେବାଳିଆ ହେବାକୁ ଗଲାଣି ଏବଂ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ବିଜୁ ନବୀନ ପଟ୍ଟନାୟକଙ୍କ ସରକାର, ଏ ସରକାର ମୋଦି ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏନ୍ଡିଏ ଦଳଭୁକ୍ତ ନ ହୋଇ ସୁଦ୍ଧା, ମେଣ୍ଟଭୁକ୍ତ ନ ହୋଇ ସୁଦ୍ଧା ଏମାନେ ଏନ୍ଡିଏର ସମସ୍ତ କାର୍ଯ୍ୟକ୍ରମକୁ, ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି, ଯାହାଫଳରେ ଓଡ଼ିଶାର ଅବସ୍ଥା ମଧ୍ୟ ଅତି ବେହାଲ ଅବସ୍ଥାରେ ପହଞ୍ଚିଛି ଓଡ଼ିଶା ଅବସ୍ଥା। ୟା ବିରୁଦ୍ଧରେ ଦେଶବ୍ୟାପୀ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ, କେନ୍ଦ୍ର କମିଟି ପକ୍ଷରୁ ଆହ୍ୱାନ କରାଯାଇଥିଲା, ସେପ୍ଟେମ୍ବର ମାସ ତମାମ ସମଗ୍ର ଦେଶରେ ଲୋକଙ୍କ ପାଖକୁ ଯିବା ଏବଂ ଏକ ପ୍ରଚାର ଅଭିଯାନ ଚଳାଇବା ଏବଂ ଶେଷରେ ସମାବେଶ ଜରିଆରେ ଲୋକଙ୍କର ମନ ଭିତର ଯେଉଁ ରୋଷ ତାକୁ ପ୍ରକାଶ କରିବା।
ଆଜି ସିପିଆଇଏମ୍ ତରଫରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଦାବି ହେଉଛି, ଯେଉଁ ଭାବରେ ଦରଦାମ ବୃଦ୍ଧି ହେଉଛି ତା ବିରୁଦ୍ଧରେ, ଯେଉଁ ଭାବରେ ବେକାରୀ ସୃଷ୍ଟି ହୋଇଛନ୍ତି, କିପରି ବେକାରୀ କାମ ପାଇବେ ତାର ଦାବି ନେଇ ଏବଂ ଶ୍ରମିକମାନଙ୍କ ଉପରେ ଯେଉଁ ଲେବର କୋଡ଼୍ ଭାରତ ସରକାର ଆଣିଛନ୍ତି ଏବଂ ଯାହାକୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରଚଣ୍ଡ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ଏବଂ ଚାଷୀମାନଙ୍କର ଯେଉଁ ଦାବି ରହିଛି ସେ ଦାବି ସପକ୍ଷରେ ଆଜି ଏ ବିଶାଳ ଜନସମାବେଶ ଅନୁଷ୍ଠିତ ହେଉଛି। ଏବଂ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଶ୍ରମିକ, କର୍ମଚାରୀ ଏବଂ ଚାଷୀ, ମୂଲିଆ, ମଜଦୁର ସମସ୍ତେ ଆସିଛନ୍ତି। ଆମେ ଆଶା କରୁଛୁ, ଓଡ଼ିଶାରେ ଯେତିକି ପରିବର୍ତ୍ତନ ହେବା କଥା, ଓଡ଼ିଶାର ଲୋକଙ୍କର ଯେତିକି ଅଧିକାର ମିଳିବା କଥା, ଯେତିକି ଉନ୍ନତି ହେବା କଥା, ଯେତିକି ବିକାଶ ହେବା କଥା, ତାହା ଆଜି ହେଇନାହିଁ। ତେଣୁ ସେଇ ବିକାଶର ଦାବି କରି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ତା ବିରୁଦ୍ଧରେ ଆଜି ଏହି ବିଶାଳ ସମାବେଶ।